ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଅପୂର୍ବ ରଞ୍ଜନ ପଣ୍ଡା। ପ୍ରଥମେ ଦେଖିବା ହେଡଲାଇନ୍ସ। 2017-18 ବର୍ଷ ପାଇଁ ଆସନ୍ତାକାଲି ଆଗତ ହେବ ରାଜ୍ୟ ବଜେଟ୍। ଏଥର ନୂଆ ଢାଞ୍ଚାରେ ଉପସ୍ଥାପନ, ବିଭାଗ ବଦଳରେ ଯୋଜନା ଅନୁଯାୟୀ ବ୍ୟୟବରାଦ। ପଞ୍ଚାୟତ ନିର୍ବାଚନ ଫଳାଫଳକୁ ନେଇ ବିଭିନ୍ନ ସ୍ଥାନରେ ଅନିୟମିତତା ଅଭିଯୋଗ, କୋର୍ଟ ଯିବାକୁ ବିଜେପିର ସଜବାଜ। ନିର୍ବାଚନକୁ କଂଗ୍ରେସ କହିଲା ପ୍ରହସନ, ଜବାବ ରଖିଲା ବିଜେଡି। ପାଞ୍ଚଟି ଜିଲ୍ଲାରେ ଅସ୍ପଷ୍ଟ ଜନାଦେଶ। ସୁନ୍ଦରଗଡ଼, ନବରଙ୍ଗପୁରରେ ଝୁଲା ସ୍ଥିତି। ପରିଷଦ ଗଢ଼ିବାକୁ ରାୟଗଡ଼ାରେ କଂଗ୍ରେସ ଓ କନ୍ଧମାଳରେ ବିଜେଡିକୁ ଦରକାର ଗୋଟିଏ ଲେଖାଏଁ ସିଟ୍। ଆଇଓସିଏଲ୍କୁ ସୁଧମୁକ୍ତ ଋଣ ପ୍ରତ୍ୟାହାର ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କ ପ୍ରେସମିଟ୍, କହିଲେ ଚୁକ୍ତି ଖିଲାପ କରିଛନ୍ତି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ, ଜବାବ ରଖିଲା ବିଜେଡି। ଦିନକ ପରେ ମାଟ୍ରିକ ପରୀକ୍ଷା, 2938 କେନ୍ଦ୍ରରେ ପରୀକ୍ଷା ଦେବେ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ନୋଡାଲ ସେଣ୍ଟରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଅଲିଭ ରିଡଲେଙ୍କ ଅଣ୍ଡାଦାନ ଋତୁ, ଋଷିକୁଲ୍ୟା ମହାଳରେ ରେକର୍ଡ 3,70,000 କଇଁଛଙ୍କ ସମାଗମ, ଗହୀରମଥାରେ ବି ବଢୁଛି ସଂଖ୍ୟା। ଏବଂ Hockey India League grand finale, ଚଣ୍ଡିଗଡ଼ରେ ଟାଇଟଲ ପାଇଁ ଦବଙ୍ଗ ମୁମ୍ବାଇ ସହ ଲଢ଼ିବ କଳିଙ୍ଗ ଲାନ୍ସର୍ସ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। 2017-18 ଆର୍ଥିକ ବର୍ଷ ପାଇଁ ଆସନ୍ତାକାଲି ବିଧାନସଭାରେ ଉପସ୍ଥାପିତ ହେବ ରାଜ୍ୟ ବଜେଟ୍। ପୂର୍ବ ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇ ବଜେଟ୍ର ହେବ ନବକଳେବର। ଆଉ ଏଥର ବିଭାଗ ବଦଳରେ ବିଭିନ୍ନ ଯୋଜନା ଅନୁଯାୟୀ ଅର୍ଥ ବ୍ୟୟବରାଦ କରାଯାଇପାରେ। ବଜେଟ୍ ପରିମାଣ ପ୍ରାୟ 1,06,000 କୋଟି ଟପିପାରେ।
2017-18 ଆର୍ଥିକ ବର୍ଷ ପାଇଁ କିଭଳି ରହିବ ଆୟ ବ୍ୟୟର ହିସାବ, କେଉଁ କ୍ଷେତ୍ରକୁ ମିଳିବ ଅଧିକ ଗୁରୁତ୍ୱ, ଅର୍ଥମନ୍ତ୍ରୀ ଅମାତଙ୍କ ବ୍ରିଫକେସ୍ ଉପରେ ଏବେ ରାଜ୍ୟବାସୀଙ୍କ ନଜର। କେନ୍ଦ୍ର ବଜେଟ୍ରେ ପରିବର୍ତ୍ତନ ପରେ ରାଜ୍ୟ ବଜେଟ୍ରେ ମଧ୍ୟ ନବକଳେବର ହେବାକୁ ଯାଉଛି। ଏହା ଅନୁଯାୟୀ ଉଚ୍ଛେଦ ହେବ ଯୋଜନା ଓ ଅଣଯୋଜନା ବ୍ୟବସ୍ଥା। ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ନନ୍ ପ୍ଲାନ୍ ବା ଅଣଯୋଜନା ବଦଳରେ ଆଡମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚର, ଷ୍ଟେଟ୍ ପ୍ଲାନ୍ ବା ରାଜ୍ୟ ଯୋଜନା ବଦଳରେ ପ୍ରୋଗ୍ରାମ ଏକ୍ସପେଣ୍ଡିଚର, ସେଣ୍ଟ୍ରାଲ ପ୍ଲାନ୍ ବା କେନ୍ଦ୍ରୀୟ ଯୋଜନା ବଦଳରେ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡ ଓ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ବଦଳରେ ଟ୍ରାନ୍ସଫର ଫ୍ରମ୍ ଷ୍ଟେଟ୍ ବ୍ୟବସ୍ଥା ରହିବ। ତା ସହ ଏଥର ବିଭାଗ ବଦଳରେ ବିଭିନ୍ନ ଯୋଜନା ଅନୁଯାୟୀ ଅର୍ଥ ବରାଦ କରାଯିବ। ଏଥର ବଜେଟ୍ ପରିମାଣ ପ୍ରାୟ 1,06,000 କୋଟି ଟଙ୍କା ରହିବ। କୃଷି ପାଇଁ ଆସିବ ସ୍ୱତନ୍ତ୍ର ବଜେଟ୍।
କେନ୍ଦ୍ର ବଜେଟକୁ ଆମେ ଅନୁଧ୍ୟାନ କରିଛୁ। ଆମର ପ୍ଲାନ୍ ନନ୍ ପ୍ଲାନ୍ଟାକୁ କେନ୍ଦ୍ରୀୟ ଢାଞ୍ଚାରେ କରାହେଉଛି ଏବଂ ପ୍ଲାନ୍ ନନ୍ ପ୍ଲାନ୍ ନ ରହିକି ତାକୁ ସେକ୍ଟର ୱାଇଜ୍ କରିକି କରାହେଇଛି। ନାଇଁ, ସ୍ୱତନ୍ତ୍ର ବଜେଟ୍ କୃଷି ପାଇଁ ସ୍ୱତନ୍ତ୍ର ବଜେଟ୍ ରହିଛି, ସେ ଏଜ୍ it is ରହିବ।
ଗ୍ରାମୀଣ ଭିତ୍ତିଭୂମିର ବିକାଶ, କୃଷି, ଜଳସେଚନ, ପାନୀୟ ଜଳ ଯୋଗାଣ, ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ନିରାପତ୍ତା ଓ ମହିଳା ସଶକ୍ତିକରଣ ଉପରେ ବଜେଟ୍ରେ ଫୋକସ୍ ରହିପାରେ। ତାଛଡ଼ା ଗ୍ରାମାଞ୍ଚଳରେ ବିଦ୍ୟୁତ୍କରଣ, 5ଟି ମେଡିକାଲ କଲେଜ ସ୍ଥାପନ ଓ ପୁଞ୍ଜିନିବେଶ ପାଇଁ ମଧ୍ୟ ବଜେଟ୍ରେ ଗୁରୁତ୍ୱ ଦିଆଯିବାର ସମ୍ଭାବନା ରହିଛି। ଇକୋନୋମିକ୍ ସର୍ଭେ ରିପୋର୍ଟ ଅନୁସାରେ ଯେଉଁ ଆଞ୍ଚଳିକ ବୈଷମ୍ୟ ଦେଖାଦେଇଛି ତାକୁ ଦୂର କରିବା ପାଇଁ ସରକାର ଚେଷ୍ଟା କରିବେ। ଅନ୍ୟପକ୍ଷରେ ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ପାଇଁ ସରକାର ନିଷ୍ପତ୍ତି ନେଇସାରିଥିବାରୁ ଏଥିପାଇଁ ସ୍ୱତନ୍ତ୍ର ବ୍ୟୟବରାଦ ରହିବ।
ରାଜ୍ୟର ଆର୍ଥିକ ସ୍ଥିତି 17-18 ପାଇଁକି ବିଶେଷ ଭଲ ଥିଲା ଭଳିଆ ଲାଗୁନାହିଁ, କାରଣ ତାଙ୍କର ଆୟ ସର୍ବମୋଟ ଆୟ ହେଉଛି ମୋତେ ଲାଗୁଛି ସବୁ ମିଶିମାଶିକିରି 78,000 କୋଟି ଟଙ୍କା ଯାଏ ହେବ। 18,000ରୁ 20,000 କୋଟି ଟଙ୍କା ଯଦି 1,06,000 କରନ୍ତି, ଋଣ ଆଣିବାକୁ ବାଧ୍ୟ।
କୃଷି, ଗ୍ରାମାଞ୍ଚଳର ବିକାଶ, ଗ୍ରାମାଞ୍ଚଳ ଭିତ୍ତିଭୂମି, ଯେଉଁ ମହିଳା ଏବଂ ଫାର୍ମର୍ସ ବା ଚାଷୀ, ଏଇମାନଙ୍କ ଉପରେ ବିଶେଷ ଭାବରେ ଗୁରୁତ୍ୱ ରହିବ।
ପଞ୍ଚାୟତ ନିର୍ବାଚନରେ ସରକାରୀ ଦଳକୁ ଝଟକା ଲାଗିଥିବା ବେଳେ ଆସନ୍ତା ବର୍ଷ ପୌର ନିର୍ବାଚନ ଓ 2019ରେ ସାଧାରଣ ନିର୍ବାଚନ ରହିଛି। ତେଣୁ ଲୋକାଭିମୁଖୀ ବଜେଟ୍ ଆଣିବାକୁ ଚାହିଁବେ ରାଜ୍ୟ ସରକାର। କିନ୍ତୁ ବିମୁଦ୍ରାକରଣ ଓ ରାଜସ୍ୱ ଆଦାୟ ହ୍ରାସ ବଜେଟ୍ ଉପରେ ପ୍ରଭାବ ପକାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆଶା ପରବର୍ତ୍ତୀ ଖବରକୁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଫଳାଫଳ ଘୋଷଣା ପରେ ଲମ୍ବିବାରେ ଲାଗିଛି ଅଭିଯୋଗର ଫର୍ଦ୍ଦ। କେଉଁଠି ବିଜୟୀ ପ୍ରାର୍ଥୀ ପରାଜିତ ତ ଆଉ କେଉଁଠି ପରାଜିତ ପ୍ରାର୍ଥୀ ବିଜୟୀ। କାଉଣ୍ଟିଂରେ ଜାଲିଆତି ଓ ଫଳାଫଳ ପ୍ରକାଶନରେ ଅନିୟମିତତା ହୋଇଥିବାର ଅଭିଯୋଗ ମଧ୍ୟ ଆସିଛି। ଏହାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଚାଲିଥିବା ବେଳେ ବିଜେପି ଅଭିଯୋଗ କରିଛି ଦଳ ହାତରୁ 34ଟି ଜିଲ୍ଲା ପରିଷଦ ଜୋନ୍ ଛଡ଼ାଇ ନେଇଛି ବିଜେଡି।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନୂଆପଡ଼ା ଆଗ୍ରେନ୍ ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ମାଳତୀ ମାଝୀ। ତାଙ୍କ ଦାବି ହେଲା, 13 ତାରିଖରେ ହୋଇଥିବା ନିର୍ବାଚନରେ ସେ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 255 ଖଣ୍ଡ ଅଧିକ ଭୋଟ ପାଇଥିଲେ। ହେଲେ ଫଳାଫଳ ଘୋଷଣା ପରେ ସେ ମାତ୍ର 119 ଭୋଟ ପାଇ ପରାସ୍ତ ହୋଇଛନ୍ତି। ମାଳତୀ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି, ନିଜ ୱାର୍ଡରେ ସେ ଗୋଟିଏ ବି ଭୋଟ ପାଇନାହାନ୍ତି।
ମୁଁ ଅଭିଯୋଗଟା ପାଇଛି, କିନ୍ତୁ ଅଲରେଡ଼ି ଯେ ତାର କାଉଣ୍ଟିଂ ଥିଲା, କାଉଣ୍ଟିଂ ଦିନ 23 ତାରିଖ ଥିଲା। ଅଲରେଡ଼ି ବ୍ଲକ ଇଲେକ୍ସନ୍ ଅଫିସର ଯିଏ ଅଛି ବ୍ଲକ ଲେଭେଲର, ସେ ଯାହା ବି ଡିସାଇଡ଼୍ କରିବେ। ଏନିୱେ ମୁଁ ଗୋଟେ ଫ୍ୟାକ୍ଚୁଆଲ ରିପୋର୍ଟ ମାଗିଛି ବିଡ଼ିଓ ଠାରୁ।
ଯାଜପୁର ମଲ୍ଲିକାପୁରରେ ନ୍ୟାୟ ପାଇଁ ଠୁଳ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା। ମଲ୍ଲିକାପୁର ନାଗରିକ ମଞ୍ଚ ଅଭିଯୋଗ କରିଛି, ଏଠି ବିପୁଳ ଭୋଟ ପାଇଥିବା ପ୍ରାର୍ଥୀ ପରାଜିତ ହୋଇଥିବା ବେଳେ ପୁନଃ ଗଣତିରେ 82 ଖଣ୍ଡ ଭୋଟକୁ ନାକଚ କରାଯାଇ ଅନ୍ୟ ଜଣେ ପ୍ରାର୍ଥୀଙ୍କୁ ବିଜୟୀ ଘୋଷଣା କରାଯାଇଛି। ସେହିପରି ନିର୍ବାଚନ ଅଧିକାରୀଙ୍କୁ ନିଲମ୍ବନ ଦାବିରେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ବାସଭବନ ଆଗରେ ବିଜେପିର ଧାରଣା। ଦଳ ଅଭିଯୋଗ କରିଛି, ଡୁଙ୍ଗୁରିପାଲି ଜିଲ୍ଲା ପରିଷଦ ଜୋନ୍ 3ରେ ଜାଲିଆତି କରି ବିଜେଡି ପ୍ରାର୍ଥୀଙ୍କୁ ବିଜୟୀ କରିଛନ୍ତି ନିର୍ବାଚନ ଅଧିକାରୀ।
ଇଲେକ୍ସନ ମାଲ ପ୍ରାକ୍ଟିସର ତଦନ୍ତ କରାଯାଉ ଏବଂ ରାଜ୍ୟ ନିର୍ବାଚନ କମିଶନ ଫାଇନାଲ ବୁକଲେଟ ପବ୍ଲିକେସନ କରିବା ପୂର୍ବରୁ କାଇସ୍କନ୍ଦା ବୁଥକୁ ଆଉ ଥରେ ରିପୋଲିଂ କରାଯାଉ, 5ଟା ବୁଥକୁ ପୁଣି ରିକାଉଣ୍ଟିଂ କରାଯାଉ।
କେବଳ ସୁବର୍ଣ୍ଣପୁର ନୁହେଁ, ରାଜ୍ୟର 34ଟି ଜିଲ୍ଲା ପରିଷଦ ଜୋନ୍ରେ ଅନିୟମିତତା କରି ବିଜେଡି ଦଳ ହାତରୁ ଏସବୁ ଆସନ ଛଡ଼ାଇ ନେଇଥିବା ଅଭିଯୋଗ କରିଛି ବିଜେପି। ଏହା ବିରୋଧରେ ଦଳ କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ନିଷ୍ପତ୍ତି ନେଇଛି। କଂଗ୍ରେସ କହିଛି, ପଞ୍ଚାୟତ ନିର୍ବାଚନ ଏକ ପ୍ରହସନରେ ପରିଣତ ହୋଇଛି, ଯାହାର ଜବାବ ରଖିଛି ବିଜେଡି।
ମାନ୍ୟବର ଅଦାଲତଙ୍କର, ଉଚ୍ଚ ଅଦାଲତଙ୍କର ଦ୍ୱାରସ୍ଥ ହେବୁ। ଇଏ ବାବଦରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ହାରିଛନ୍ତି, ଯେଉଁ ଜାଗା ଗୁଡ଼ିକରେ ନିର୍ଦ୍ଦିଷ୍ଟ ତଥ୍ୟ ଅଛି ଏଠି ଚଞ୍ଚକତା ପୁରାପୁରି ଭାବରେ ହେଇଛି, ସେ ସିଟ୍ ଗୁଡ଼ିକରେ ଆମେ ସିଧାସଳଖ ଉଚ୍ଚ ଅଦାଲତଙ୍କ ପାଖକୁ ଯିବୁ।
ଏଇ ନିର୍ବାଚନରେ ଯେତେ ହିଂସା ହେଇଛି, ଯେତେ ଆଇନ ଶୃଙ୍ଖଳା ଭଙ୍ଗ ହେଇଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଆଗରୁ କେବେ ହେଇନଥିଲା। ଅତଏବ ଯଦି ସମସ୍ତ ଦଳ ସ୍ୱୀକାର କଲେ ଅର୍ଥବଳ ବାହୁବଳ ବ୍ୟବହାର କରାଯାଇଛି, ତାହେଲେ ନିର୍ବାଚନ ଏକ ପ୍ରହସନ।
ନିର୍ବାଚନ କମିଶନଙ୍କ ଉପରେ ଯଦି ଆମେ ବିଶ୍ୱାସ ନ ରଖିବା, ତାଙ୍କ ପାଖରେ ଥିବା ସୁଯୋଗ, ଅଭିଯୋଗ କରିବାର ସୁଯୋଗ, ତାକୁ ଯଦି ଆମେ ବ୍ୟବହାର ନ କରିବା ଏବଂ ବ୍ୟବହାର କରି ମଧ୍ୟ ସେଥିରେ ଯଦି ସନ୍ଦେହ ପ୍ରକାଶ କରିବା, ତାହେଲେ ତ ଗଣତନ୍ତ୍ର ପ୍ରତି ଆସ୍ଥା ତୁଟିଯିବାର ଏକ ସୂଚନା ରଖୁଛନ୍ତି ବିରୋଧୀ ଦଳ।
ନୂଆପଡ଼ାରୁ ମାୟାଧର ସରାଫ, ଯାଜପୁର ଗୁଲାମ ଗସ୍, ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା ଏବଂ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସେପଟେ ପଞ୍ଚାୟତ ନିର୍ବାଚନ ପରେ ଏବେ ଝୁଲା ଜିଲ୍ଲା ପରିଷଦ ରାଜ୍ୟର ତିନୋଟି ପ୍ରମୁଖ ଦଳକୁ ଚିନ୍ତାରେ ପକାଇଛି। 5ଟି ଜିଲ୍ଲା ମଧ୍ୟରୁ ନବରଙ୍ଗପୁର ଓ ସୁନ୍ଦରଗଡ଼ରେ ପରିସ୍ଥିତି ବିଷମ ଥିବାବେଳେ ଗଜପତି ଜିଲ୍ଲାରେ ଏକ ରୋଚକ ପରିସ୍ଥିତି ସୃଷ୍ଟି ହୋଇଛି।
ପଞ୍ଚାୟତ ନିର୍ବାଚନ ପରେ ଏବେ ଝୁଲା ଜିଲ୍ଲା ପରିଷଦ ସମସ୍ୟା। ଏଥର ଜିଲ୍ଲା ପରିଷଦର ଦଳବଦଳ ନିରୋଧ ଆଇନ ଲାଗୁ ହୋଇଥିବାରୁ ଘୋଡ଼ା ବେପାର ବି ମହଙ୍ଗା ସାବ୍ୟସ୍ତ ହେବ। 5ଟି ଜିଲ୍ଲାରେ ଏପରି ଝୁଲା ଜିଲ୍ଲା ପରିଷଦ ସମସ୍ୟା। ସୁନ୍ଦରଗଡ଼ ଜିଲ୍ଲାରେ ସମସ୍ୟା ଉତ୍କଟ। ମୋଟ 35ଟି ସିଟ୍, ମ୍ୟାଜିକ୍ ନମ୍ବର ହେଉଛି 18। ଏଠାରେ ବିଜେଡି 14ଟି ଜୋନ୍ ଜିତି ଏକକ ସଂଖ୍ୟାଗରିଷ୍ଠ ହେଲେ ବି ବହୁମତ ପାଇଁ ଦରକାର ଆହୁରି 4ଟି ଆସନ। କଂଗ୍ରେସ ପାଇଛି 5ଟି ଆସନ, ବିଜେପି 13ଟି ଆସନ ଏବଂ ଅନ୍ୟାନ୍ୟ 3ଟି। ଯଦି ଅନ୍ୟାନ୍ୟ 3ଟି ଆସନ ଆସିଲେ ମଧ୍ୟ ନିୟମ ଅନୁଯାୟୀ ବିଜେପି କିମ୍ବା କଂଗ୍ରେସରୁ ଜଣେ ଜିଲ୍ଲା ପରିଷଦ ବାଡ଼ ଡେଇଁ ପାରିବେ ନାହିଁ। 26 ଆସନ ବିଶିଷ୍ଟ ନବରଙ୍ଗପୁରରେ ପରିସ୍ଥିତି ସଙ୍ଗୀନ। ବିଜେଡି 11, ବିଜେପି 7 ଏବଂ କଂଗ୍ରେସ 8ଟି ଆସନ ପାଇଛି। ମ୍ୟାଜିକ୍ ନମ୍ବର ଛୁଇଁବାକୁ 3ଟି ଦଳ କାହା ନା କାହା ସହ ଗଠବନ୍ଧନ କରିବାକୁ ପଡ଼ିବ। ଯଦି ନ ହୁଏ ତେବେ ବଡ଼ ଆକାରରେ ଘୋଡ଼ା ବେପାର ଆଶଙ୍କାକୁ ଏଡ଼ାଯାଇ ନପାରେ। 22 ଆସନ ବିଶିଷ୍ଟ ରାୟଗଡ଼ାରେ କଂଗ୍ରେସ 11ଟି ଆସନ ଦଖଲ କରିଥିବା ବେଳେ ଆଉ ଗୋଟିଏ ଆସନ ଦରକାର କରୁଛି। ତେବେ ଦଳବଦଳ ଆଇନ ଲାଗୁଥିବାରୁ 4 ସଦସ୍ୟ ବିଜେପି କିମ୍ବା 7 ସଦସ୍ୟ ବିଶିଷ୍ଟ ବିଜେଡିରୁ ଜଣେ ଆସିବା କଷ୍ଟକର ହୋଇପଡ଼ିବ। ସେପଟେ 14 ଆସନ ବିଶିଷ୍ଟ ଗଜପତି ଜିଲ୍ଲାରେ ଏକ ରୋଚକ ପରିସ୍ଥିତି ସୃଷ୍ଟି ହୋଇଛି। ଏଠାରେ କଂଗ୍ରେସ 6ଟି, ବିଜେଡି 5ଟି ଏବଂ ବିଜେପି 3ଟି ଆସନ ପାଇଛି। ତେବେ ଅଧ୍ୟକ୍ଷ ଆସନ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ ଥିବାରୁ ଏପରି ଜିତିଥିବା ପ୍ରାର୍ଥୀ କେବଳ ବିଜେପି ପାଖରେ ଅଛନ୍ତି। ଅର୍ଥାତ୍ ସବୁଠୁ କମ୍ ଆସନ ପାଇଥିବା ଦଳ ଏବେ ଏଠାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ହାତେଇବା ସମ୍ଭାବନା ସୃଷ୍ଟି ହୋଇଛି। ସେହିପରି 18 ଆସନ ବିଶିଷ୍ଟ କନ୍ଧମାଳରେ ବିଜେଡି 9ଟି ଆସନ ପାଇ ମ୍ୟାଜିକ୍ ନମ୍ବରଠାରୁ ଆଉ ଗୋଟିଏ ଆସନ ଦୂରରେ, ଅନ୍ୟାନ୍ୟ ଆସନ ଗୋଟିଏ ଅଛି। ଏହା ବିଜେଡି ପକ୍ଷକୁ ଗଲେ ଏଠାରେ ଜିଲ୍ଲା ପରିଷଦ ଗଠନ କରିବ ବିଜେଡି। ଏଠାରେ କଂଗ୍ରେସ ପାଇଛି 4ଟି ଏବଂ ବିଜେପି ପାଇଛି 4ଟି ଆସନ।
ବହୁତ ସ୍ପଷ୍ଟ ବହୁମତରେ ନାହିଁ, ତେଣୁକରି ଆମେ କୋସିସ କରିବୁ ତାଙ୍କର ସାଙ୍ଗରେ କଥାବାର୍ତ୍ତା କରିକିରି ଆଉ ପଲିସି ଭିତ୍ତିରେ ତାଙ୍କର ସାଙ୍ଗରେ ଜିଲ୍ଲା ପରିଷଦ ଗଠନ କରିବା ପାଇଁ।
ଆଲୋଚନା ହେଲା ପରେ ଆପଣଙ୍କୁ ଆମେ ସ୍ପଷ୍ଟ କରିଦେବୁ ଯେ କିପରି ଭାବରେ ନବରଙ୍ଗପୁର ଜିଲ୍ଲାରେ ଅଣ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ଏଠାରେ ଗଠନ କରାଯିବ।
ବିଜେପି ସହିତ ମେଣ୍ଟ ହେବ?
ବିଜୁ ଜନତା ଦଳର ଅଧା ସଦସ୍ୟ ଆମ ପାଖକୁ ବି ଆସିପାରନ୍ତି, ସେମିତି କହିହେବନି କ'ଣ ହେବ ଆଗାମୀ ଦିନରେ।
ବର୍ତ୍ତମାନ ଆମେ ମନ ସ୍ଥିର କରୁଛୁ ବିଜୁ ପରିବାର ତରଫରୁ ବିଜୁ ଜନତା ଦଳକୁ ଯେଉଁ ଆଦେଶ ମିଳିଛି, ଜନାଦେଶ, ଆମକୁ ବିରୋଧୀ ଦଳ ସ୍ଥାନରେ ବର୍ତ୍ତମାନ ଆମେ ଆଜିକା ଦିନରେ ଆମେ ପ୍ରସ୍ତୁତ ହେଇକି ଅଛୁ, ମେଣ୍ଟାଲି ପ୍ରିପେୟାର ହେଇକି ଅଛୁ।
ଆମେ ଲୋକଙ୍କର ସେବା କରିବାରେ ଆଗକୁ ଆମେ ବଢ଼ିବୁ।
ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ଗଜପତିରୁ ବିଧାନ ଚୌଧୁରୀ, ରାୟଗଡ଼ାରୁ ମନୋଜ ପାତ୍ର ଏବଂ ନବରଙ୍ଗପୁରରୁ ତପନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ଏବେ ଆସନ୍ତୁ ନଜର ପକାଇବା ଜିଲ୍ଲା ପରିଷଦ ନିର୍ବାଚନ ଫଳାଫଳ ଉପରେ। ନିର୍ବାଚନ ହୋଇଥିବା ରାଜ୍ୟର 849 ଜିଲ୍ଲା ପରିଷଦ ଜୋନ୍ରୁ ମଧ୍ୟରୁ ପ୍ରାୟ 846ଟି ଜୋନ୍ର ଫଳାଫଳ ବିଧିବଦ୍ଧ ଭାବେ ପ୍ରକାଶ ପାଇଛି। ଏହା ମଧ୍ୟରୁ ବିଜେଡି ହାସଲ କରିଛି 472 ଜୋନ୍। ସେହିଭଳି ବିଜେପିକୁ ମିଳିଛି 298 ଜୋନ୍। କଂଗ୍ରେସ 60 ଜୋନ୍ ଦଖଲ କରିବାରେ ସଫଳ ହୋଇଛି। ଅନ୍ୟାନ୍ୟ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀ ମୋଟ 16 ଜୋନ୍କୁ ନିଜ ଦଖଲକୁ ନେଇଛନ୍ତି। ତେବେ ତିନୋଟି ଜୋନ୍ରେ କେତେକ ସ୍ଥାନରେ ବିଭିନ୍ନ କାରଣରୁ ନିର୍ବାଚନ ସ୍ଥଗିତ ଥିବାରୁ ଫଳାଫଳ ବାହାରି ନାହିଁ। ତ ପଞ୍ଚାୟତ ଫଳାଫଳର ପୋଷ୍ଟମର୍ଟମ ଆରମ୍ଭ କଲା ବିଜେପି। ଆଜି ଦଳର କୋର କମିଟି ବସି ହାର ଜିତର ହିସାବ ନିକାଶ କରିଛି। ଦଳର ପ୍ରାର୍ଥୀ ଜିତିବା ପାଇଁ କେଉଁ ଫ୍ୟାକ୍ଟର କାମ ଦେଲା ଆଉ ହାରିବା ପାଇଁ କେଉଁଠି ତ୍ରୁଟି ରହିଲା ତାର ତର୍ଜମା କରିଛି ଦଳ। ଆଉ ବଡ଼ କଥା ହେଉଛି, କମ୍ ବ୍ୟବଧାନରେ ହାରିବା ପ୍ରାର୍ଥୀଙ୍କ ପାଇଁ ଦଳ ଆଇନଗତ ଲଢ଼େଇ ଲଢ଼ିବା ପାଇଁ ବି ସ୍ଥିର କରିଛି।
ହାତରେ ହାର ଜିତର ହିସାବ ନିକାଶ କୋର ଟିମ୍ ପାଖରେ ଉପସ୍ଥାପନ କରିବାକୁ ଆସିଛନ୍ତି ଜିଲ୍ଲାରୁ ନେତା। ରାଜ୍ୟ କାର୍ଯ୍ୟାଳୟରେ ରୁଦ୍ଧଦ୍ୱାର ବୈଠକ ଡାକି ପଞ୍ଚାୟତ ଫଳାଫଳର ପ୍ରାରମ୍ଭିକ ସମୀକ୍ଷା କରିଛି ବିଜେପି। ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ସଂଗଠନ ସହସମ୍ପାଦକ ସୌଦାନ ସିଂ, ପ୍ରଭାରୀ ଅରୁଣ ସିଂ ପ୍ରମୁଖ ଯୋଗ ଦେଇଥିଲେ। ସରକାରୀ ଭାବେ ଫଳାଫଳ ଘୋଷଣା ହେବା ପରେ ଦଳର ଖାତାକୁ ଯାଇଛି 298ଟି ଜିଲ୍ଲା ପରିଷଦ ଆସନ। ତେବେ ଦଳୀୟ ଏଜେଣ୍ଟଙ୍କ ଦ୍ୱାରା ଆସିଥିବା ହିସାବକୁ ନେଇ ଆଉ ଅଧିକ 34ଟି ଆସନରେ ଗଣିତ କଷିଥିଲେ ରାଜ୍ୟ ନେତାଏ। 8ଟି ଜିଲ୍ଲାରେ ସ୍ପଷ୍ଟ ବହୁମତ ମିଳିଥିବାରୁ ଜିଲ୍ଲା ପରିଷଦ ଗଠନର ବାଟ ଫିଟିଛି।
ପ୍ରତ୍ୟେକ ଇଲେକ୍ସନରେ ଢେଙ୍କାନାଳ ଜିଲ୍ଲାରେ, ଅନୁଗୁଳ ଜିଲ୍ଲାରେ ସିଷ୍ଟମାଟିକାଲି ପ୍ଲାନ୍ଡ ୱେରେ ସଂଗଠନ ବଢ଼ି ଚାଲିଛି। ଭୋଟର ହାର ବହୁ ପରିମାଣରେ ବଢ଼ିଛି। ଆସନ ସଂଖ୍ୟା ହୁଏତ ଆପଣଙ୍କର ମାନେ 25ରେ ଆମକୁ ସେମାନେ ଅଟକେଇଛନ୍ତି। ଆମ ଦୃଷ୍ଟିରୁ ଆଉ 5-7ଟି ଆସନ ଆମେ ପାଇଥାନ୍ତୁ ଆଉ 2ଟି ଜିଲ୍ଲାରେ କମ୍ଫର୍ଟେବଲି ଆମେ ଜିଲ୍ଲା ପରିଷଦ ଗଠନ କରିଥାନ୍ତୁ।
ପଞ୍ଚାୟତ ଲେବୁଲରେ ମଧ୍ୟ ଆନାଲିସିସ୍ କରାଗଲା ଯେ ପ୍ରତି ପଞ୍ଚାୟତରେ ଆମର ପୋଜିସନ୍ କେଉଁଠି, ଆମେ କାହା ସାଙ୍ଗରେ ସେଇଠି ଲଢ଼େଇ କରୁଛୁ, ବିଜୁ ଜନତା ଦଳ ସାଙ୍ଗରେ ନା କଂଗ୍ରେସ ସାଙ୍ଗରେ, ଯଦି ଲଢ଼େଇ ହେଉଛି ଆମର ମାର୍ଜିନଟା କେତେ, ଏସବୁ ବିଷୟ ଆନାଲିସିସ୍ କରାଗଲା।
2002 ଓ 2007ରେ ଯଦିଓ ବିଜେଡି ସହ ବିଜେପିର ମେଣ୍ଟ ଥିଲା, ତଥାପି ଜିଲ୍ଲା ପରିଷଦରେ ଦଳର ପ୍ରଦର୍ଶନ ଏତେ ଭଲ ହୋଇନଥିଲା। 2002ରେ 183 ଓ 2007ରେ ଦଳର ଖାତାକୁ ଯାଇଥିଲା 129ଟି ଜିଲ୍ଲା ପରିଷଦ ଆସନ। ମେଣ୍ଟ ଭାଙ୍ଗିବା ପରେ 2012ରେ ଏକାକୀ ଲଢ଼ି ଦଳ ପାଇଥିଲା ମାତ୍ର 36ଟି ଆସନ। ତେବେ ଏଥର ଭୋଟ ପ୍ରତିଶତ ବଢ଼ିଥିବାରୁ ଉତ୍ସାହିତ ଅଛନ୍ତି ନେତା। ଏହି ଭୋଟକୁ ଆଧାର କରି ଦଳ 2019 ଫାଇନାଲ ପାଇଁ ଆଗକୁ ବଢ଼ିବାକୁ ଯୋଜନା କରିଛି।
ଆମର ଭୋଟ କେତେ ଏବଂ ଅନ୍ୟ ଦଳର ଭୋଟ କେତେ ପାଇଁ ଫର୍ମ ଯାଇଥିଲା। ସମସ୍ତେ ସେ ଫର୍ମ ୱାଇଜ୍ ଦସ୍ତଖତ କରିକିରି ରାଜ୍ୟକୁ ଦେବା ପାଇଁ କଥା ଅଛି। ଆଉ ସଂଗଠନର ସଂରଚନା ଆଉ ଯାହା ନେତା କହିଛନ୍ତି 2019ରେ ଓଡ଼ିଶାରେ ନବକଳେବର ହେବ, ତା ପାଇଁ ରଣନୀତି ଯୋଜନା କରିବା ପାଇଁ ଆଜି କୋର କମିଟି ବସିଛି।
2012ରେ 14ଟି ଜିଲ୍ଲାରେ ଖାତା ଖୋଲି ପାରିନଥିଲା ବିଜେପି। ଏଥର କେବଳ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ଜିଲ୍ଲା ନୂଆପଡ଼ାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ ନିଜ ଉପସ୍ଥିତି ଜାହିର କରିଛି ବିଜେପି। କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆଶା ପରବର୍ତ୍ତୀ ଖବରକୁ। ଆଇଓସିଏଲ୍ ସହ 2004ରେ ହୋଇଥିବା ଚୁକ୍ତିର ଖିଲାପ କରିଛନ୍ତି ରାଜ୍ୟ ସରକାର। ଆଇଓସିଏଲ୍କୁ ସୁଧମୁକ୍ତ ଋଣ ବ୍ୟବସ୍ଥାର ପ୍ରତ୍ୟାହାର ପରେ ପ୍ରଥମ ଥର ପାଇଁ ମୁହଁ ଖୋଲି ଏହି ଅଭିଯୋଗ କରିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି, ବୁଝାମଣା ବେଳେ 11 ବର୍ଷ ପାଇଁ ଆଇଓସିଏଲ୍ ଟିକସ ଦେବ ନାହିଁ ବୋଲି ଚୁକ୍ତି ହୋଇଥିଲା। ଆଉ 12 ବର୍ଷ ପରେ ବିନା ସୁଧରେ ଋଣ ଟଙ୍କା ଫେରାଇବ ବୋଲି ଓଡ଼ିଶା ସରକାର ହାତ କାଟି ଲେଖି ଦେଇଥିଲେ। ଏମ୍ଓୟୁରେ ଆଇଓସିଏଲ୍ର କ୍ଷମତା ବୃଦ୍ଧି ନେଇ ମଧ୍ୟ ଉଲ୍ଲେଖ ଥିଲା। ହେଲେ ଭିନ୍ନ ରାଗ ରଖି ଏବେ ସରକାର ଏହି ଚୁକ୍ତିକୁ ଖିଲାପ କରୁଥିବା ଅଭିଯୋଗ କରି ଧର୍ମେନ୍ଦ୍ର ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଚ୍ଛଲ୍ୟ କରିଛନ୍ତି। ତେବେ ଧର୍ମେନ୍ଦ୍ରଙ୍କ ଅଭିଯୋଗର ଦୃଢ଼ ଜବାବ ଦେଇଛି ବିଜେଡି।
ଯାହା ଯାହା ଆଇଓସିଏଲକୁ ଆପଣମାନେ ସୁବିଧା ଦେଲେ, ଇଏ ବର୍ଷେ ପାଇଁ ନଥିଲା, 2 ବର୍ଷ ପାଇଁ ନଥିଲା। ଆପଣ ନିଜେ ହାତ କାଟିକି ଓଡ଼ିଶା ସରକାର ଲେଖିକି ଦେଇଛନ୍ତି 11 ବର୍ଷ ପାଇଁ ଟ୍ୟାକ୍ସ ଡିଫରମେଣ୍ଟ ହବ, ରାଜ୍ୟ ରାଜକୋଷରୁ କେ ଟଙ୍କା ବାହାରକୁ ଯିବନି, 11-12 ବର୍ଷ ଦିନ ଆସିବ। ଏ କଥାକୁ ଆପଣ ସ୍ୱୀକାର କରିଛନ୍ତି, ଆପଣ ହିଁ ହାତ କାଟିକି ଲେଖିଛନ୍ତି। ନବୀନ ବାବୁ, ଆପଣଙ୍କର ମୋ ଉପରେ, ମୋ ଦଳ ଉପରେ, ମୋର ପ୍ରଧାନମନ୍ତ୍ରୀଙ୍କ ଉପରେ ଏବେ ରାଗ ହେବା ସ୍ୱାଭାବିକ। କିନ୍ତୁ ନବୀନ ବାବୁ, ଆପଣ ମୋତେ ରାଗ କରିକି, ମୁଁ ଅକିଞ୍ଚନ, ମୁଁ ସାମାନ୍ୟ ଲୋକ, ଆପଣ ଓଡ଼ିଆ ଯୁବକମାନଙ୍କର ପେଟରେ ଲାତ ମାରନ୍ତୁ ନାହିଁ।
ଏଗ୍ରିମେଣ୍ଟ ଯେଉଁଟା କରାଯାଇଥିଲା କି ଯଦି ପ୍ରୋଜେକ୍ଟ ଭାଇବଲ୍ ନ ହୁଏ, ଜିରୋ ଇଣ୍ଟରେଷ୍ଟରେ ସରକାର, ରାଜ୍ୟ ସରକାର ପଇସା ମଧ୍ୟ ଯୋଗାଇ ଦେବେ, ସେ କଥାର ପ୍ରଶ୍ନ ଉଠୁନାହିଁ। ଏଇଥିପାଇଁ କି ଆପଣଙ୍କ କମ୍ପାନୀ 15,800 କୋଟି ଟଙ୍କା ଲାଭ କରୁଛି, ଏକରେ ଭାଇବିଲିଟି କ୍ଲଜ୍ ରହୁନାହିଁ। ତେଣୁକରି ଇଏ ଯେଉଁ ପର୍ଟିକୁଲାର କ୍ରାଇଟେରିଆଟାକୁ 11 ବର୍ଷ କ୍ରାଇଟେରିଆକୁ ରାଜ୍ୟ ସରକାର ଓହରିଲେ ବା ତାକୁ କ୍ୟାନସଲ୍ କଲେ ଏବଂ ଏମ୍ଓୟୁରେ ମଧ୍ୟ ସ୍ପଷ୍ଟ ଆକାରରେ ଲେଖା ହେଇଛି, ଯଦି ରାଜ୍ୟ ସରକାର କ୍ଲଜ୍ 2କୁ ଟେମ୍ପର କରିବେ, ତାହେଲେ ସେଇ ପରିମାଣର ଆର୍ଥିକ ସାହାଯ୍ୟ ଆଇଓସିଏଲ୍କୁ ଯୋଗାଇ ଦେଇ ସାରିଲା ପରେ ହିଁ କରିବେ। ତେଣୁ ଆର୍ଟିକଲ 2କୁ ଆଦୌ ଟଚ୍ କରାହେଇନାହିଁ।
ଦିନକ ପରେ ମ୍ୟାଟ୍ରିକ୍ ପରୀକ୍ଷା। କ୍ୟାରିୟରର ଗୁରୁତ୍ୱପୂର୍ଣ୍ଣ ସୋପାନ କୁହାଯାଉଥିବା ଏହି ପରୀକ୍ଷା ପାଇଁ ଜୋରସୋରରେ ପ୍ରସ୍ତୁତି ଚଳାଇଛନ୍ତି ଛାତ୍ରଛାତ୍ରୀ। ଅନ୍ୟପକ୍ଷରେ ପରୀକ୍ଷାକୁ ଶୃଙ୍ଖଳିତ ଓ କପିମୁକ୍ତ କରିବାକୁ ମାଧ୍ୟମିକ ଶିକ୍ଷା ପରିଷଦ ଓ ପୁଲିସ ପ୍ରଶାସନ ପକ୍ଷରୁ କରାଯାଇଛି ସମସ୍ତ ବ୍ୟବସ୍ଥା।
କଡ଼ା ସୁରକ୍ଷା ମଧ୍ୟରେ ନୋଡାଲ ସେଣ୍ଟର, ପ୍ରଶ୍ନପତ୍ର ଓ ଉତ୍ତର ଖାତା ରହିଥିବା ଷ୍ଟ୍ରଙ୍ଗରୁମ୍କୁ ଜଗିଛନ୍ତି ସଶସ୍ତ୍ର ପୋଲିସ। ଇଏ ହେଉଛି ବ୍ରହ୍ମପୁରର ଦୃଶ୍ୟ। ଗଞ୍ଜାମ ଜିଲ୍ଲାରେ ମୋଟ 227ଟି ପରୀକ୍ଷା କେନ୍ଦ୍ର ଥିବାବେଳେ 16ଟି ସ୍ଥାନରେ ଖୋଲିଛି ନୋଡାଲ ସେଣ୍ଟର। ବଲାଙ୍ଗୀର ଜିଲ୍ଲାରେ ଫୋକସ୍ରେ ରହିଛି ମାଓ ପ୍ରବଣ ଅଞ୍ଚଳରେ ଥିବା ନୋଡାଲ ସେଣ୍ଟର ଓ ପରୀକ୍ଷା କେନ୍ଦ୍ର। ମାଓ ପ୍ରବଣ କନ୍ଧମାଳ, କୋରାପୁଟ ଓ ମାଲକାନଗିରି ଜିଲ୍ଲାର କେତେକ ସ୍ଥାନରେ ଥାନାକୁ ହିଁ ନୋଡାଲ ସେଣ୍ଟର କରାଯାଇଛି।
ବୋର୍ଡ କର୍ତ୍ତୃପକ୍ଷଙ୍କ ତରଫରୁ ଦୁଇଟି ସ୍ପେଶାଲ ସ୍କ୍ୱାଡ୍ ଗଠନ କରାହେଇଛି ବଲାଙ୍ଗୀର ଜିଲ୍ଲା ପାଇଁ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ତରଫରୁ ତିନୋଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାହେଇଛି। ମାଓ ଏରିଆରେ ମଧ୍ୟ ନୋଡାଲ ସେଣ୍ଟରରେ ଆର୍ମ ପୋଲିସ ଫୋର୍ସ ନୋଡାଲ ସେଣ୍ଟରକୁ ଯୋଗାଇ ଦିଆହେଇଛି।
ବୋର୍ଡର ସ୍ପେଶାଲ ସ୍କ୍ୱାଡ୍ ହେଇଛି। ତା ଛଡ଼ା ଆମର ଜିଲ୍ଲାରେ ଡିଓଙ୍କର ଯେଉଁ ତିନୋଟି ସ୍କ୍ୱାଡ୍ ଡିଓଙ୍କର ହେଇଛି ଏବଂ ୟା ବ୍ୟତୀତ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ମହୋଦୟ ସମସ୍ତ ତହସିଲଦାର ଏବଂ ବିଡ଼ିଓମାନଙ୍କୁ ଡାଇରେକ୍ସନ୍ ଦେଇଛନ୍ତି, ସେମାନେ ପରୀକ୍ଷା ସମୟରେ ଯେଉଁ ପରୀକ୍ଷା କେନ୍ଦ୍ର ପାଖରେ ଶୃଙ୍ଖଳା ଦେଖିବା ସଙ୍ଗେ ସଙ୍ଗେ ପରୀକ୍ଷା ହଲ୍ରେ ଯେଉଁ ପରୀକ୍ଷା ଶୃଙ୍ଖଳିତ ହେବା ଏନ୍ସିଓର କରିବେ।
ଏପଟେ ପରୀକ୍ଷାକୁ ଶୃଙ୍ଖଳିତ, ତ୍ରୁଟିଶୂନ୍ୟ ଓ କପିମୁକ୍ତ କରିବାକୁ ସବୁ ପ୍ରକାର ଉଦ୍ୟମ କରୁଛି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଠିକ୍ ସମୟରେ ପ୍ରଶ୍ନପତ୍ର ପହଞ୍ଚିବା ଓ ପରୀକ୍ଷା ପରେ ଉତ୍ତର ଖାତା ପୁଣି ସୁରକ୍ଷିତ ଭାବେ ନୋଡାଲ ସେଣ୍ଟରକୁ ଆସିବା ଉପରେ ଗୁରୁତ୍ୱ ଦେଉଛି ବୋର୍ଡ। କପି ଓ ଅନ୍ୟ ଅସାଧୁ ଉପାୟ ରୋକିବାକୁ 57ଟି ସ୍କ୍ୱାଡ୍, ଜୋନ୍ ସ୍ତରରେ 6ଟି ଓ ବୋର୍ଡ ପକ୍ଷରୁ 36ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି।
ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଧୀନରେ 57ଟି ସ୍କ୍ୱାଡ୍ ହେଇଛି ଏବଂ ପ୍ରତ୍ୟେକ ଜୋନାଲ ଅଫିସକୁ ଆମେ ଗୋଟେ ଗୋଟେ ସ୍କ୍ୱାଡ୍ ଦେଇଛୁ, ଏମିତି 6ଟା ଦେଇଛୁ। ଫାଷ୍ଟ ଫେଜ୍ର କୋଶ୍ଚିନ୍ ପେପର ଆମର ଡେସ୍ପାଚ୍ ହେଇସାରିଲାଣି ଏବଂ ସବୁ ନୋଡାଲ ସେଣ୍ଟରକୁ ପହଞ୍ଚିଗଲାଣି ପ୍ରଥମ ତିନୋଟି ପେପରର। ଦ୍ୱିତୀୟ ଯେଉଁ ସେକେଣ୍ଡ ଫେଜ୍ରେ ଯେଉଁ ଯାଉଛି ନେକ୍ସଟ ତିନିଟା ପେପରର, ତାର କୋଶ୍ଚିନ୍ ପେପର ମଧ୍ୟ ଯିବା ଆରମ୍ଭ ହେଇଗଲାଣି।
ଏପଟେ 28 ତାରିଖରେ ଥିବା ପ୍ରଥମ ବିଷୟ ମାତୃଭାଷା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି ଛାତ୍ରଛାତ୍ରୀ।
ଫାର୍ଷ୍ଟ ଦିନ ତ MIL ଅଛି, ସେ MIL ବିଷୟରେ ବେଶୀ ଧ୍ୟାନ ଦେଉଛୁ, କାରଣ ଗ୍ରାମାରଟି ବେଶୀ ଭୁଲ ଭାଲ ହେଉଛି, ତାରି ବିଷୟରେ ବି ଚାଲିଛି। ଆଉ ଆଶା A1 ରହିବ ବୋଲି ଆଶା କରାଯାଉଛି।
16 ଘଣ୍ଟା ପୁରା ଟ୍ୟୁସନରେ ଆଉ ଘରେ ଏମିତି 2 ଘଣ୍ଟା, ଏମିତି 18 ଘଣ୍ଟା ପ୍ରାୟ ପରିଶ୍ରମ କରୁଛି। ମୁଁ ଆଶା କରୁଛି 90% ଆଣିବି ବୋଲି। ଅବଜେକ୍ଟିଭଟା ନ ଜାଣିଥିଲେ ଠିକ୍ ହେଲେ ପୁରା ଠିକ୍, ଭୁଲ ହେଲେ ପୁରା ଭୁଲ। ସୋ ଅବଜେକ୍ଟିଭଟା ଟିକେ ବେଶୀ ଗୁରୁତ୍ୱ ଦେଉଛୁ, ସବଜେକ୍ଟିଭ ବି ଗୁରୁତ୍ୱ ଦିଆହେଉଛି।
ଚଳିତ ବର୍ଷ ରାଜ୍ୟରେ ମୋଟ 6,08,070 ଜଣ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେବେ। ଏଥିପାଇଁ 2938ଟି ପରୀକ୍ଷା କେନ୍ଦ୍ର ଓ 295ଟି ନୋଡାଲ ସେଣ୍ଟର କରାଯାଇଛି। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, କଟକରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଅନ୍ୟକୁ ହତ୍ୟା ଓ ଯୋଜନା କରି ନିଜେ ଫସିଗଲେ ଯୁବକ। ସମ୍ବଲପୁର ସଦର ଥାନା ନିକଟରେ ଘଟିଛି ଏ ଘଟଣା। ସମ୍ପୃକ୍ତ ଯୁବକଙ୍କ ନାଁ ଦୀପକ ମିର୍ଦ୍ଧା। ସେ ଫାଇନାନ୍ସରେ ପାୱାର ଟିଲର ନେବା ପାଇଁ ସୋରୁମର ଜଣେ ଫାଇନାନ୍ସ ଏଜେଣ୍ଟଙ୍କୁ 60,000 ଟଙ୍କା ଦେଇଥିଲେ। ଆଉ ବାରମ୍ବାର ଟଙ୍କା ମାଗିଥିଲେ ମଧ୍ୟ ସମ୍ପୃକ୍ତ ଏଜେଣ୍ଟ ଜଣକ ଟଙ୍କା ଫେରାଇ ନଥିଲେ। ଶେଷରେ ଫାଇନାନ୍ସ ଏଜେଣ୍ଟଙ୍କୁ ମାରିବା ପାଇଁ ଦୀପକ ଯୋଜନା କରି ପେଟ୍ରୋଲ ଏବଂ ବିସ୍ଫୋରକ ଧରି ଯାଉଥିଲେ। ତେବେ ଏକ ଗଛ ମୂଳେ ବସି ମୋବାଇଲ ସାହାଯ୍ୟରେ ନିଜେ ଏହାକୁ ପରୀକ୍ଷା କରୁଥିବା ବେଳେ ବିସ୍ଫୋରଣ ଘଟି ନିଜେ ଜଳିଯାଇଛନ୍ତି ଦୀପକ। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ସେପଟେ ସମ୍ବଲପୁର ସଦର ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ପ୍ରକାଶ ପାଇଛି ପଞ୍ଚାୟତ ନିର୍ବାଚନ ଫଳାଫଳ। ଏହା ଅନୁଯାୟୀ ମୋଟ 849 ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ 846ଟି ଜୋନ୍ର ଫଳାଫଳ ବିଧିବଦ୍ଧ ଭାବେ ପ୍ରକାଶ ପାଇଛି। ଏଥିମଧ୍ୟରୁ ବିଜେଡି ହାସଲ କରିଛି 473 ଜୋନ୍। ସେଭଳି ବିଜେପିକୁ ମିଳିଛି 297 ଜୋନ୍। କଂଗ୍ରେସ 60 ଜୋନ୍ ଦଖଲ କରିବାରେ ସଫଳ ହୋଇଛି। ଅନ୍ୟାନ୍ୟ ଦଳ ଓ ସ୍ୱାଧୀନ ପ୍ରାର୍ଥୀ ମୋଟ 16ଟି ଜୋନ୍କୁ ନିଜ ଦଖଲକୁ ନେଇଛନ୍ତି। ତେବେ ତିନୋଟି ଜୋନ୍ରେ କେତେକ ସ୍ଥାନରେ ବିଭିନ୍ନ କାରଣରୁ ନିର୍ବାଚନ ସ୍ଥଗିତ ଥିବାରୁ ଫଳାଫଳ ବାହାରି ନାହିଁ। ଏବେ ଆସିବା ଖେଳ ଖବରକୁ। ଆଜି ଅନୁଷ୍ଠିତ ହେଉଛି ହକି ଇଣ୍ଡିଆ ଲିଗ୍ର ଗ୍ରାଣ୍ଡ ଫିନାଲେ। ଟାଇଟଲ ପାଇଁ ଚଣ୍ଡିଗଡ଼ରେ ସାମ୍ନାସାମ୍ନି ହୋଇଛନ୍ତି କଳିଙ୍ଗ ଲାନ୍ସର୍ସ ଓ ସିଜିନ୍ର top team Dabang Mumbai. Odisha franchise Kalinga Lancers ଦଳ ଲଗାତାର ଦ୍ୱିତୀୟ ଥର ପାଇଁ ଫାଇନାଲରେ ପହଞ୍ଚିଛି। ଗତ ସିଜିନ୍ରେ କଳିଙ୍ଗ ପଞ୍ଜାବ ଠାରୁ ପରାଜିତ ହୋଇ ରନର୍ସ ଅପ୍ ହୋଇଥିଲା। ଅନ୍ୟପକ୍ଷରେ ମୁମ୍ବାଇ ଫାଇନାଲରେ ପ୍ରଥମ ଥର ପାଇଁ ପ୍ରବେଶ କରିଛି। ଗତକାଲି ଚଣ୍ଡିଗଡ଼ରେ ଖେଳାଯାଇଥିବା ସେମିଫାଇନାଲରେ କଳିଙ୍ଗ ଲାନ୍ସର୍ସ ୟୁପି ୱିଜାର୍ଡକୁ ହରାଇ ଫାଇନାଲକୁ ଉନ୍ନୀତ ହୋଇଥିଲା। ସେପରି ମୁମ୍ବାଇ ଦିଲ୍ଲୀ ୱେବ୍ ରାଇଡର୍ସକୁ 2-0 ଗୋଲରେ ହରାଇ ଫାଇନାଲରେ ପ୍ରବେଶ କରିଥିଲା। ଏବେ ଚାଲିଛି ବିରଳ ଅଲିଭ ରିଡଲେ କଇଁଛଙ୍କ ସମୂହ ଅଣ୍ଡାଦାନ ପ୍ରକ୍ରିୟା। ଏଥିପାଇଁ ଗଞ୍ଜାମର ଋଷିକୁଲ୍ୟା ମୁହାଣ ଓ କେନ୍ଦ୍ରାପଡ଼ାର ଗହିରମଥାରେ ଏହି ବିରଳ କଇଁଛଙ୍କ ମେଳା ଲାଗିଛି। ଋଷିକୁଲ୍ୟା ମୁହାଣରେ ଏଥର ବିଗତ ସବୁ ବର୍ଷର ରେକର୍ଡ ଭାଙ୍ଗି ଏପର୍ଯ୍ୟନ୍ତ 3,70,000ରୁ ଅଧିକ କଇଁଛ ସମୂହ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି।
ବେଳାଭୂମି ବାଲିରେ ସମ୍ଭାବନାର ଲକ୍ଷ ଲକ୍ଷ ସ୍ୱାକ୍ଷର। ଅଣ୍ଡାଦାନ ପାଇଁ ସାତଦରିଆ ପହଁରି ଋଷିକୁଲ୍ୟା ବେଳାଭୂମିର ଏହି ବିସ୍ତୀର୍ଣ୍ଣ ବାଲିକୁ ସୁରକ୍ଷିତ ସ୍ଥାନ ବାଛିଛନ୍ତି ବିରଳ ଅଲିଭ ରିଡଲେ। ଋଷିକୁଲ୍ୟା ବେଳାଭୂମିର ଦୀର୍ଘ 5 କିଲୋମିଟର ବ୍ୟାପୀ ଅଞ୍ଚଳରେ ଗତ 14 ତାରିଖରୁ ଦେଖିବାକୁ ମିଳୁଛି ଏମିତି ଦୃଶ୍ୟ। ସୁରକ୍ଷିତ ସ୍ଥାନ ଦେଖି ବାଲିରେ ଅଣ୍ଡା ଦେଇ ପୁଣି ନୀଳଦରିଆକୁ ଫେରି ଯାଉଛନ୍ତି କଇଁଛ। ବନ ବିଭାଗର ସୂଚନା ଅନୁଯାୟୀ ଚଳିତ ବର୍ଷ ଏଯାବତ୍ ରେକର୍ଡ ସଂଖ୍ୟକ 3,70,000ରୁ ଉର୍ଦ୍ଧ୍ୱ ଅଲିଭ ରିଡଲେ ଅଣ୍ଡା ଦେଇ ସାରିଲେଣି।
ଏ ବର୍ଷ ବଡ଼ ଖୁସିର ବିଷୟ କି ଆମ ଯେଉଁ ଅଣ୍ଡା ଦେବା ପାଇଁ ଯେଉଁ କଇଁଚ ଆସିଲେ, ତାର ସଂଖ୍ୟା ସବୁଠୁ ବେଶୀ ରେକର୍ଡ ଏ ବର୍ଷ ହେଇଛି। ଆମର ପ୍ରିଭିୟସ୍ ରେକର୍ଡ ଯେଉଁଟା ଥିଲା, ସେଇଟା ଥିଲା 3,09,000। ଏ ବର୍ଷ ଆମ ପାଖରେ ଯେଉଁ ଆସିଛନ୍ତି, ସେ ହେଲା 3,70,633 କଇଁଚ ଅଣ୍ଡା ଦେଇକରି।
ନଭେମ୍ବରରୁ ଜାନୁଆରୀ ଯାଏ ସମୁଦ୍ରରେ ମିଳନ, ତାପରେ ଫେବୃଆରୀ ପ୍ରଥମ ସପ୍ତାହରୁ ବେଳାଭୂମି ବାଲିରେ ଅଣ୍ଡାଦାନ। ହେଲେ କୌଣସି କାରଣରୁ ଗତବର୍ଷ ଅଲିଭ ରିଡଲେ କଇଁଛଙ୍କ ଏଭଳି ସମୂହ ଅଣ୍ଡାଦାନର ଦୃଶ୍ୟ ଏଠି ଦେଖିବାକୁ ମିଳିନଥିଲା। ଏଥର ଏଭଳି ଦୃଶ୍ୟ ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରୁଛି। ତେବେ ଅଣ୍ଡାଦାନ ପାଇଁ ଆସୁଥିବା କଇଁଛ ଓ ଅଣ୍ଡାର ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅଣ୍ଡାଦାନ ସ୍ଥଳୀକୁ 24ଟି ସେଗମେଣ୍ଟ କରି ତାର ବାଡ଼ ଘେରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ବନ ବିଭାଗ ସହ ସ୍ଥାନୀୟ ମତ୍ସ୍ୟଜୀବୀ ମଧ୍ୟ ଅଣ୍ଡାଗୁଡ଼ିକୁ ସୁରକ୍ଷା ଯୋଗାଇ ଦେବାକୁ ଆଗେଇ ଆସିଛନ୍ତି।
ନାଇଁ, ଆଜି ମୁଁ ପ୍ରଥମ ଥର ପାଇଁ ଆସିଲି। ଆମ ସାଙ୍ଗମାନଙ୍କ ସହିତ ଆସିଥିଲୁ ଆଉ ବହୁତ ଭଲ ଏକ୍ସପିରିଏନ୍ସ ହେଲା। ଲାଇଭ୍ ଅଣ୍ଡା ଦବା ବି ଦେଖିଲୁ।
ହଁ, ଅଣ୍ଡା ଦେବାଠୁ ତାଙ୍କେ ଅଣ୍ଡା ପିଲା ଯିବା ପର୍ଯ୍ୟନ୍ତ ଆମେ ସୁରକ୍ଷା ଦେଉଛୁ। ଆମେ ତାଙ୍କୁ ଭଲରୁ ଦେଖୁଛୁ।
ଆଉ ଇଏ କେନ୍ଦ୍ରାପଡ଼ା ଗହୀରମଥାର ନାସି ବେଳାଭୂମି। ଗତ 22 ତାରିଖରୁ ଏଠି ବି ଆରମ୍ଭ ହୋଇଛି ଅଲିଭ ରିଡଲେଙ୍କ ସମୂହ ଅଣ୍ଡାଦାନ ପ୍ରକ୍ରିୟା। ପାଗ ଅନୁକୂଳ ଥିବାରୁ ଏଠି ବି ଅଲିଭ ରିଡଲେଙ୍କ ଆଗମନ ସଂଖ୍ୟା ବଢ଼ିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ ଓ ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ପୁଣି ଥରେ ଦେଖିନେବା ହେଡଲାଇନ୍ସ। 2017-18 ବର୍ଷ ପାଇଁ ଆସନ୍ତାକାଲି ଆଗତ ହେବ ରାଜ୍ୟ ବଜେଟ୍। ଏଥର ନୂଆ ଢାଞ୍ଚାରେ ହେବ ଉପସ୍ଥାପନ। ବିଭାଗ ବଦଳରେ ଯୋଜନା ଅନୁଯାୟୀ ବ୍ୟୟବରାଦ। ପଞ୍ଚାୟତ ନିର୍ବାଚନ ଫଳାଫଳକୁ ନେଇ ବିଭିନ୍ନ ସ୍ଥାନରେ ଅନିୟମିତତା ଅଭିଯୋଗ। କୋର୍ଟ ଯିବାକୁ ବିଜେପିର ସଜବାଜ। ନିର୍ବାଚନକୁ କଂଗ୍ରେସ କହିଲା ପ୍ରହସନ, ବିଜେଡି ରଖିଲା ଜବାବ। 5ଟି ଜିଲ୍ଲାରେ ଅସ୍ପଷ୍ଟ ଜନାଦେଶ। ସୁନ୍ଦରଗଡ଼, ନବରଙ୍ଗପୁରରେ ଝୁଲା ସ୍ଥିତି। ପରିଷଦ ଗଢ଼ିବାକୁ ରାୟଗଡ଼ାରେ କଂଗ୍ରେସ ଓ କନ୍ଧମାଳରେ ବିଜେଡିକୁ ଦରକାର ଗୋଟିଏ ଲେଖାଏଁ ସିଟ୍। ଆଇଓସିଏଲକୁ ସୁଧମୁକ୍ତ ଋଣ ପ୍ରତ୍ୟାହାର ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କ ପ୍ରେସମିଟ୍। କହିଲେ ଚୁକ୍ତି ଖିଲାପ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ, ଜବାବ ରଖିଲା ବିଜେଡି। ଦିନକ ପରେ ମାଟ୍ରିକ ପରୀକ୍ଷା। 2938 କେନ୍ଦ୍ରରେ ପରୀକ୍ଷା ଦେବେ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ନୋଡାଲ ସେଣ୍ଟରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଅଲିଭ ରିଡଲେଙ୍କ ଅଣ୍ଡାଦାନ ଋତୁ। ଋଷିକୁଲ୍ୟା ମୁହାଣରେ ରେକର୍ଡ 3,70,000 କଇଁଛଙ୍କ ସମାଗମ। ଗହୀରମଥାରେ ବି ବଢୁଛି ସଂଖ୍ୟା। ଏବଂ Hockey India League grand finale. ଚଣ୍ଡିଗଡ଼ରେ ଟାଇଟଲ ପାଇଁ ଦବଙ୍ଗ ମୁମ୍ବାଇ ସହ ଲଢ଼ିବ କଳିଙ୍ଗ ଲାନ୍ସର୍ସ। ସମୟ ସରିଛି। ସନ୍ଧ୍ୟା 7ଟା ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ odishatv.in। ନମସ୍କାର।